ଇଲେକ୍ଟୋରାଲ ବଣ୍ଡ ଉପରେ ଲାଗିଲା ରୋକ, ପ୍ରତିବନ୍ଧକ ଲଗାଇଲେ ସୁପ୍ରିମକୋର୍ଟ। ରାଜନୈତିକ ଦଳମାନଙ୍କର ପାଣ୍ଠି ଯୋଗାଡ଼ର ମୁଖ୍ୟ ଉତ୍ସ ପାଲଟିଥିବା ଇଲେକ୍ଟୋରାଲ ବଣ୍ଡକୁ ନେଇ ଆସିଛି ସୁପ୍ରିମ ରାୟ। ଏ ସମ୍ପର୍କିତ ମାମଲାର ଶୁଣାଣି କରି 5 ଜଣିଆ ଖଣ୍ଡପୀଠ ଏହାକୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। ଇଲେକ୍ଟୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ପ୍ରଦାନ ଆଇନ ଅନୁଯାୟୀ ବୈଧ ନୁହେଁ ବୋଲି କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ଇଲେକ୍ଟୋରାଲ ବଣ୍ଡର କ'ଣ ଆବଶ୍ୟକତା ରହିଛି? ସରକାର ଏମିତିରେ ବି ଜାଣିପାରୁଥିବେ କିଏ ଚାନ୍ଦା ଦେଉଛି। ଦାତାଙ୍କ ନାଁ ଗୋପନୀୟ ରଖାଯାଉଥିବାରୁ ଏହା ସୂଚନା ଅଧିକାର ଆଇନ ଓ ସମ୍ବିଧାନର ଧାରା 19(1କୁ ଉଲ୍ଲଂଘନ କରୁଛି। ରାଜନୈତିକ ଦଳକୁ କର୍ପୋରେଟ ଗୁଡ଼ିକ ଚାନ୍ଦା ଦେବା ଦ୍ୱାରା ନିର୍ବାଚନ ଲଢ଼େଇ ସନ୍ତୁଳନ ହରାଉଛି। ରାଜନୈତିକ ଦଳ ଚାନ୍ଦା ନେବା ଅଲିଖିତ ବୁଝାମଣା ଭଳି ହେଉଛି। ଫଳରେ ଆଇନ ପ୍ରଣୟନର ସ୍ୱଚ୍ଛତା ଉପରେ ସନ୍ଦେହ ସୃଷ୍ଟି ହେଉଛି। ଚାନ୍ଦା ଦେବା ଯୋଗୁଁ କର୍ପୋରେଟ ଗୁଡ଼ିକ ରାଜନୈତିକ ସୁବିଧା ସୁଯୋଗ ମଧ୍ୟ ହାସଲ କରୁଛନ୍ତି। କେବଳ ଏତିକି ନୁହେଁ, ନିର୍ବାଚନ ଆୟୋଗକୁ ଇଲେକ୍ଟୋରାଲ ବଣ୍ଡଗୁଡ଼ିକର ସମସ୍ତ ତଥ୍ୟ ଦେବା ପାଇଁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ମାର୍ଚ୍ଚ 6 ତାରିଖ ସୁଦ୍ଧା ଏହି ତଥ୍ୟ ଦାଖଲ କରିବାକୁ କୋର୍ଟ କହିଛନ୍ତି ଏବଂ ମାର୍ଚ୍ଚ 13 ତାରିଖ ସୁଦ୍ଧା ନିର୍ବାଚନ ଆୟୋଗକୁ ୱେବସାଇଟ୍ରେ ସମସ୍ତ ତଥ୍ୟ ଦର୍ଶାଇବା ପାଇଁ କହିଛନ୍ତି। 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୈତିକ ଦଳଗୁଡ଼ିକର ଇଲେକ୍ଟୋରାଲ ବଣ୍ଡ ବିଷୟରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ପରେ ଏହାକୁ ସ୍ୱାଗତ କରିଛି ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ।
ଭାବୁଛି ଏଇ ଜଜମେଣ୍ଟ ଫଳରେ ନିଶ୍ଚିତ ଭାବରେ ଅଧିକ ସ୍ୱଚ୍ଛତା ଆସିବ। ଯେଉଁ ରାଜନୈତିକ ଦଳମାନଙ୍କର ଯେଉଁ ପାଣ୍ଠି, ସେ ପାଣ୍ଠିରେ ବହୁତ ସ୍ୱଚ୍ଛତା ଆସିବ ଏବଂ ତା ସହିତ ମଧ୍ୟ ଆମର ଯେଉଁ ନିର୍ବାଚନକୁ ଆମେ ଅଧିକ ମୁକ୍ତ ଓ ଅବାଧ କରିବା କଥା ଚିନ୍ତା କରୁଛେ, ସିଏ ମଧ୍ୟ ସେଥିରେ ମଧ୍ୟ ସ୍ୱଚ୍ଛତା ସେଥିରେ ମଧ୍ୟ ସହାୟକ ହେଇପାରିବ। ମୁଁ କହୁନି ଯେ ମାନେ ଟୋଟାଲ ଇଏ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସହାୟକ ଭୂମିକା ଗ୍ରହଣ କରିବ। ରାଜନୈତିକ ଦଳର ଯେଉଁ ପାଣ୍ଠି ଯେଉଁ ଆଦାୟ ହେଉଛି, ତାର ସୋର୍ସ ଜାଣିଲେ ସ୍ୱଚ୍ଛତା ତାର ଆସିପାରିବ।
ଏଭଳି ଏକ ବଣ୍ଡ ପ୍ରଚଳନ ଦ୍ୱାରା ଯେତେବେଳେ ଡୋନରର ଆଇଡେଣ୍ଟିଟିଟା ଡିସକ୍ଲୋଜ ହେବନି, ତାହେଲେ ସାଧାରଣ ନାଗରିକଙ୍କର ଜାଣିବାର ଅଧିକାର ଯାହା 19(1)(a) ରେ ସନ୍ନିବେଶିତ ରହିଛି, ଯେହେତୁ ଭାୟୋଲେଟ୍ କରୁଛି, ସେଥିପାଇଁ ସୁପ୍ରିମକୋର୍ଟ ଅବୈଧ ଏବଂ ଅସିଦ୍ଧ ଘୋଷଣା କରୁଛି।
ଏହି ସମ୍ପର୍କରେ ଯେତେବେଳେ ତାଙ୍କର ସୁପ୍ରିମକୋର୍ଟ ମାନ୍ୟବର ଜଷ୍ଟିସ୍ ଜଜ୍ମାନଙ୍କର ଆଖି କାନ ଖୋଲା ଅଛି, ସେ ଦେଖିପାରିଲେ ଏ ସବୁଠାରୁ ଅସ୍ୱଚ୍ଛ ବ୍ୟବସ୍ଥା ହେଉଛି ଏଇ ଇଲେକ୍ଟ୍ରାଲ ବଣ୍ଡ। ଏଣୁ ତାରି ଉପରେ ଆଜି ତାଙ୍କର ନିଷ୍ପତ୍ତି ତାଙ୍କର ଜଣାଇଛନ୍ତି।
ଯେକୌଣସି ବ୍ୟକ୍ତି କିମ୍ବା ବ୍ୟବସାୟିକ ସଂସ୍ଥା ନିଜ ପରିଚୟ ଗୋପନ ରଖି ଇଲେକ୍ଟୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଇପାରିବେ ବୋଲି 2018 ଜାନୁଆରୀରେ ମୋଦି ସରକାର ନିୟମ ଆଣିଥିଲେ। ଷ୍ଟେଟ୍ ବ୍ୟାଙ୍କରେ 1000 ଟଙ୍କାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତ ବଣ୍ଡ କିଣିପାରିବାର ବ୍ୟବସ୍ଥା ଥିଲା। ଏହି ନିୟମ ବଳରେ ଗତବର୍ଷ ସବୁଠାରୁ ଅଧିକ ଟଙ୍କାର ଚାନ୍ଦା ପାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏହି ନିୟମକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ। ସେହି ମାମଲାର ଶୁଣାଣି କରି ଗତ ନଭେମ୍ବର ମାସରେ ରାୟ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ସମୀର ଓ ଅଭୟଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।